Morning, students.
Good morning, sir.
How are you?
I am fine.
Fine. Thank you. କରୋନାରେ ସମସ୍ତେ ଫାଇନ୍ ହିଁ ରୁହ, ବାହାରେ ବୁଲିବ ନାହିଁ, ସବୁବେଳେ ଫାଇନ୍ ରହିବାକୁ ଚେଷ୍ଟା କରିବ, ଠିକ ଅଛି? ଆଜି ଆମେ ତମର ପଦାର୍ଥ ବିଷୟର ପାର୍ଟ 4 ବିଷୟରେ ଶିଖିବା ଏବଂ ଏ ବିଷୟରେ ଏଇଟା ଶେଷ ଅଧ୍ୟାୟ ହେଲା। ଦେଖ, ଏଠି ମୁଁ ତମକୁ ଗୋଟେ ଚିତ୍ର ଦେଖାଉଛି। ଏଇ ଚିତ୍ରଟା କଣ ଦେଖିଲ? ଏଇଟା ଗୋଟେ ଜଳାଶୟର ଚିତ୍ର ନୁହେଁ? ଏଠି ବହୁତ ପାଣି ଅଛି। ଏଇଠୁ କିଛି ପାଣି ମୁଁ ନେଇ ଆସିଲି ଏଇଠିକୁ। ଏଇଟା କଣ? ଏଇଟା ଗୋଟିଏ ପାଣି ଟାଙ୍କି, ମାନେ ସେଠୁ କିଛି ପାଣି ଏଠିକୁ ଆସିଲା ନୁହେଁ? ତାପରେ ଦେଖ, ସେ ପାଣି ଟାଙ୍କିରୁ ମୁଁ ବାଲ୍ଟିକୁ କିଛି ପାଣି ନେଇ ଆସିଲି, ହେଲା। ବାଲ୍ଟିରୁ କିଛି ପାଣି ମଗକୁ ଆଣିଲି, ମଗରୁ ଟିକେ ପାଣି ଚାମଚକୁ ନେଲି, ହେଲା। ଚାମଚରୁ କିଛି ପକେଇ ଦେଇକି ଏଇଠି 2-3 ବୁନ୍ଦା ପାଣି ପକେଇଛି, 2-3 ଡ୍ରପ୍, ହେଲା। ଏଥର ତମେ ଟିକେ ଲକ୍ଷ୍ୟ କର, ଏଇ ଚାମଚର ଚାମଚେ ପାଣି ହଉ ବା ଜଳାଶୟର ଭର୍ତ୍ତି ପାଣି ହଉ, ଇଏ ଜଳର କିଛି ଗୁଣର ଅଲଗା ଥିବା ଦେଖୁଛ କି? ମାନେ ପୋଖରୀର ଜଳ ବା ଡ୍ରମର ଜଳ ଏବଂ ଆମ ଗ୍ଲାସ ବା ଚାମଚର ଜଳରେ କିଛି ପାର୍ଥକ୍ୟ ଥାଏ କି ଗୁଣରେ? କିଛି ନଥାଏ, ନୁହେଁ କି? ଅର୍ଥାତ୍ ବାଲ୍ଟିଏ ଜଳ ନେଲେ ଯେଉଁ ଗୁଣ ଦେଖେଇବ, ବୁନ୍ଦେ ଜଳ ମଧ୍ୟ ସେଇ ଗୁଣ ହିଁ ଦେଖେଇବ। ଏଇଟା ହଉଛି ଯୌଗିକର ଗୋଟେ ବିଶିଷ୍ଟ ଗୁଣ। ଏଥର ଏଇ ଚିତ୍ରଟିକୁ ତମେ ଲକ୍ଷ୍ୟ କର। ଏଠି ମୁଁ ଜଳର ପରମାଣୁକୁ ଦେଖେଇ ଦେଇଛି। ଏଇ ସମୁଦାୟଟାକୁ ଯଦି ଆମେ ବୁଝିବା, ତାହେଲେ ଏଇଟା ହଉଛି ଜଳର ଅଣୁ। କଣ ଏଇଟା? ଏଇଟା ହଉଛି ଜଳର ଗୋଟିଏ ଅଣୁ। ତମେ ପୂର୍ବ କ୍ଲାସରେ ପଢିଥିଲ, ଜଳ ଉଦ୍ଜାନ ଓ ଅମ୍ଳଜାନ ଏଇ ଦୁଇଟି ମୌଳିକ ମିଶି ଜଳର ଗୋଟିଏ ଅଣୁ ସୃଷ୍ଟି କରିଥାଏ, ନୁହେଁ? ଉଦ୍ଜାନ ଗୋଟିଏ ମୌଳିକ, ଅମ୍ଳଜାନ ଗୋଟିଏ ମୌଳିକ। ଏଇ ଦି ଜଣ କେମିତି ମିଶିଥାନ୍ତି? ରାସାୟନିକ ପ୍ରତିକ୍ରିୟା କରି ଉଦ୍ଜାନର ଦୁଇଟି ପରମାଣୁ, ଅମ୍ଳଜାନର ଗୋଟିଏ ପରମାଣୁ ମିଶି ଜଳର ଗୋଟିଏ ଅଣୁ ସୃଷ୍ଟି ହେଇଥାଏ। ବୁଝିପାରୁଛ? ଏଇ କଥା ଆମେ ପୂର୍ବରୁ ପଢିଥିଲେ। ବର୍ତ୍ତମାନ ମୁଁ ତୁମକୁ ଏଇଟା ଦେଖିବାର ଅର୍ଥ ହେଲା, ଯେତେବେଳେ ଏଇ ଜଳ ଅଣୁଟିଏ ପାଉଛ, ଏ ଜଳ ଅଣୁର ଯାହା ଗୁଣ ତାହା ଏ ଜଳର, ପୋଖରୀର ଜଳ କୁହ ବା ଡ୍ରମର ଜଳ କୁହ, ସମସ୍ତଙ୍କ ପାଖରେ ସେଇ ଗୋଟିଏ ପ୍ରକାରର ହିଁ ଗୁଣ ଦେଖାଯାଇଥାଏ, ନୁହେଁ? କିନ୍ତୁ ଇଏ ମୂଳ ମୌଳିକ ପଦାର୍ଥ ଠାରୁ ଅଲଗା। ଉଦ୍ଜାନର ଗୁଣ ଯାହା, ଅମ୍ଳଜାନର ଗୁଣ ଯାହା, ସେ ଗୁଣ ଆମେ ଜଳରେ ପାଇବା ନାହିଁ। କାରଣ ସେତେବେଳକୁ ଇଏ ଦୁଇ ଜଣ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ସୃଷ୍ଟି କରିସାରିଛନ୍ତି, ତାହା ହଉଛି ଜଳ, ନୁହେଁ କି? ଏ ଯୋଉ ଜଳ ଦେଖିଲ, ବର୍ତ୍ତମାନ ଉଦ୍ଜାନ ଗୋଟିଏ ପରମାଣୁ, ଅମ୍ଳଜାନ ଗୋଟିଏ ପରମାଣୁ। ଉଦ୍ଜାନର ଦୁଇଟି ପରମାଣୁ, ଅମ୍ଳଜାନର ଗୋଟିଏ ପରମାଣୁ ମିଶି ଜଳର ଗୋଟିଏ ଅଣୁ, ଏଇଟା ଯୋଉ ଦେଖିଲି ମୁଁ ତମକୁ, ଗୋଟିଏ ଅଣୁ ସୃଷ୍ଟି ହେଇଛି। ବୁଝିପାରିଲ? ଏବେ ଆମେ ଜାଣିବା ପରମାଣୁ କାହାକୁ କୁହାଯାଏ, ନୁହେଁ କି? ସେଇଟା ହେଲା ମୌଳିକର କ୍ଷୁଦ୍ରତମ କଣିକା। ମୌଳିକର କ୍ଷୁଦ୍ରତମ କଣିକା ତାକୁ କୁହାଯାଏ ପରମାଣୁ। ହେଲା, ଏଇଗୁଡାକ ଯୋଉ ତମେ ଦେଖିଲ, ଉଦ୍ଜାନ, ଅମ୍ଳଜାନ, ଏଗୁଡାକ ହଉଛି ଗୋଟିଏ ଗୋଟିଏ ପରମାଣୁ ବା ସେଗୁଡିକ ମୌଳିକର କ୍ଷୁଦ୍ରତମ କଣିକା। ମୌଳିକ ଏବଂ ଯୌଗିକ ଯେତେବେଳେ ପଢିଥିଲ, ସେତେବେଳେ ତୁମେ କୋଉ କ୍ଷୁଦ୍ରତମ କଣିକାରେ ଗଠିତ ହେଇଥାଏ ସେ କଥା ପଢିଥିଲ, ନୁହେଁ କି? ବର୍ତ୍ତମାନ ଇଏ ଗଲା ପରମାଣୁ। କିନ୍ତୁ ଏଇ ଯୋଉ ତମକୁ ଦେଖିଲି ଗୋଟିଏ ଅଣୁ, ଜଳର ଅଣୁ, ଜଳ ଏକ ଯୌଗିକ। ତେଣୁ ବର୍ତ୍ତମାନ ଜାଣିଲ ଯୌଗିକର କ୍ଷୁଦ୍ରତମ କଣିକାକୁ କୁହାଯାଉଛି ଅଣୁ। ଏଥର ଅଣୁ ଓ ପରମାଣୁ ମଧ୍ୟରେ ପାର୍ଥକ୍ୟ ବୁଝିପାରିଲ? ଯୌଗିକର କ୍ଷୁଦ୍ରତମ କଣିକା ହେଉଛି ଅଣୁ, ମୌଳିକର କ୍ଷୁଦ୍ରତମ କଣିକା ପରମାଣୁ। କିନ୍ତୁ କିଛି ମନେ କରି ଦେଖିବ, ଏଇ ଯେମିତି ଉଦ୍ଜାନ, ଅମ୍ଳଜାନ, ଏମାନେ ଗୋଟିଏ ଗୋଟିଏ ପରମାଣୁ ଆକାରରେ ରହିପାରନ୍ତି ନାହିଁ। ତେଣୁ କ'ଣ ହୁଏ ନା ସେ ଦୁଇଟି ଉଦ୍ଜାନର ପରମାଣୁ, ଦୁଇଟି ଅମ୍ଳଜାନର ପରମାଣୁ, ଏମାନେ ମିଶିକି ଗୋଟିଏ ଗୋଟିଏ ଉଦ୍ଜାନର ଅଣୁ, ଅମ୍ଳଜାନର ଅଣୁ ସୃଷ୍ଟି କରିଥାନ୍ତି। କେତେକ କ୍ଷେତ୍ରରେ ଯେଉଁ ମୌଳିକର ପରମାଣୁ କଥା କହିଲ, ସମସ୍ତ ମୌଳିକର ପରମାଣୁ ଗୋଟିଏ ପ୍ରକାରର ହେଇନଥାଏ, କିଛି ମୌଳିକର ଅଲଗା ଅଲଗା ମଧ୍ୟ ପରମାଣୁ ଥାଏ। ଯେମିତି କାର୍ବନ, କାର୍ବନର ଅଲଗା ଅଲଗା ପରମାଣୁ ଥାଏ, କାର୍ବନ 12, କାର୍ବନ 14, ଏଇ ଯୋଉ ଅଲଗା ପରମାଣୁ ଥାଏ, ସେତେବେଳେ ତାକୁ କୁହାଯାଏ କ'ଣ? ସେହି ମୌଳିକର ସମସ୍ଥାନିକ। ହେଲା, ସେମିତି ଉଦ୍ଜାନର ତିନିଟା ଅଛି। ଉଦ୍ଜାନର ତିନୋଟି ସମସ୍ଥାନିକ ଅଛି। ହେଲା, ବର୍ତ୍ତମାନ ଆମେ ଦେଖିବା ତମେ କିଛି ମହାପୁରୁଷଙ୍କ ନାମ ବା ଅନ୍ୟ କିଛି ବଡ଼ ବଡ଼ ଅନୁଷ୍ଠାନର ନାମ ଦେଖିବ, ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ଗୋଟେ ଛୋଟ ନାମ ଆକାରରେ ଲେଖା ହୁଏ। ଧରାଯାଉ ମୋହନଦାସ କରମଚାନ୍ଦ ଗାନ୍ଧୀ, ଇଏ ପୁରା ନାମ ନ ଲେଖି ଆମେ କ'ଣ ଲେଖୁଛେ? M K Gandhi. କ'ଣ? M K Gandhi. ଏଇ ଯୋଉ ଲେଖିଲେ ଏମ୍ କେ ଗାନ୍ଧୀ, ୟାକୁ କୁହାଯାଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ, ନୁହେଁ କି? ସେମିତି ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ଛୋଟ ଛୋଟ ନାମ ଲେଖାଇଥାଏ ବା କ୍ଷୁଦ୍ର ନାମକୁ, ଧର ଅମ୍ଳଜାନ, ତାକୁ କୁହାଯାଉଛି କ'ଣ? ଅକ୍ସିଜେନ। ଏଇଟା ହେଲା ତାର ସମ୍ପୂର୍ଣ୍ଣ ନାମ, କିନ୍ତୁ ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ଗୋଟେ କ୍ଷୁଦ୍ର ନାମ ଦିଆ ହେଇଥାଏ, ତାକୁ କୁହାଯାଉଛି ଓ। ଇଏ ହେଲା ମୌଳିକର ସଂକ୍ଷିପ୍ତ ନାମ। କ'ଣ? ମୌଳିକର ସଂକ୍ଷିପ୍ତ ନାମ, ତାକୁ କୁହାଯାଏ ପ୍ରତୀକ। ମୌଳିକର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ମୌଳିକର ଯୋଉ କ୍ଷୁଦ୍ର ନାମ ଲେଖା ହେଇଥାଏ ତାକୁ କୁହାଯାଏ ପ୍ରତୀକ। ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରତୀକ ଲେଖି ଦେଖାଉଛି ମୌଳିକର, ସେଗୁଡ଼ିକ ମୁଖସ୍ଥ କରିବ। ଉଦ୍ଜାନ H, ଯବକ୍ଷାରଜାନ N, ଅମ୍ଳଜାନ O, potassium K, iodine I, phosphorus P, ଗନ୍ଧକ ବା ତାକୁ କହୁଛ ସଲଫର S। ଏମିତି ଗୋଟିଏ ଅକ୍ଷରରେ ତ ଉଦ୍ଜାନ, ଏହାର ପ୍ରକୃତ ନାମ ହେଉଛି ହାଇଡ୍ରୋଜେନ, ତେଣୁ ତାର ପ୍ରଥମ ଅକ୍ଷର ଲେଖାଗଲା H। ଯବକ୍ଷାରଜାନ ନାଇଟ୍ରୋଜେନ, ତାର ପ୍ରଥମ ଅକ୍ଷର N। ଅମ୍ଳଜାନକୁ କହୁଛେ ଅକ୍ସିଜେନ, ତାର ପ୍ରଥମ ଅକ୍ଷର O। Potassium କୁହାଯାଏ କାଲିୟମ, ତେଣୁ K ନିଆଗଲା। Iodine I, phosphorus P, sulphur S। ତାର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ପ୍ରଥମ ଅକ୍ଷରଟିକୁ ନେଇ ତାର ସଂକ୍ଷିପ୍ତ ନାମ ଲେଖା ହେଇଛି ବା ତାକୁ କହୁଛେ ଆମେ ଉଦ୍ଜାନର ପ୍ରତୀକ। ଏହା ଉଦ୍ଜାନର ଗୋଟିଏ ପରମାଣୁକୁ ବୁଝାଏ। କେବଳ ଏ ଗୋଟିଏ ଅକ୍ଷର ନୁହେଁ, ବେଳେବେଳେ ଦୁଇଟି ଅକ୍ଷରରେ ମଧ୍ୟ ଲେଖା ହେଇଥାଏ, ଯେମିତି bromine Br, calcium Ca, zinc Zn, helium He, manganese Mn, copper ବା ତମ୍ବା ଯୋଉଟା କହୁଛ ସେଟା ହଉଛି Cu, ସୁନା Au, ରୂପା Ag। ଏଇ ଯୋଉ ଗୁଡାକ ଲେଖିଲେ ଦେଖ, ବର୍ତ୍ତମାନ ଏଠି ଦୁଇଟି ଅକ୍ଷର ଅଛି, କିନ୍ତୁ କେମିତି ଲେଖା ହେଇଛି ଦେଖ। ଇଏ ବ୍ରୋମିନ ପ୍ରଥମ ଅକ୍ଷର ଏବଂ ଦ୍ୱିତୀୟ ଅକ୍ଷର, ଦ୍ୱିତୀୟ ଅକ୍ଷର ଲେଖିଲା ବେଳେ ଛୋଟ ଅକ୍ଷର ହଉଛି ନା। ଯେମିତି କାଲସିୟମ ଲେଖିଲା ବେଳେ ସି ବଡ ଅକ୍ଷର କିନ୍ତୁ ଏ ଛୋଟ ଅକ୍ଷର। ଯେମିତି ଜିଙ୍କର ଜେଡ୍ ବଡ ଅକ୍ଷର, ଏନ୍ ଛୋଟ ଅକ୍ଷର, ହିଲିୟମର ଏଚ୍ ବଡ ଅକ୍ଷର, ଇ ଛୋଟ ଅକ୍ଷର। କେବଳ ଗୋଟିଏ ଅକ୍ଷରକୁ ନେଇକି ନୁହେଁ, ଆବଶ୍ୟକ ସ୍ଥଳେ ଦୁଇଟି ଅକ୍ଷରକୁ ନେଇକି ମଧ୍ୟ ପ୍ରତୀକ ଲେଖା ହେଇଥାଏ। ବୁଝିହେଲା? ଏଇ ପ୍ରତୀକ ଗୁଡ଼ିକ ସବୁ ମନେ ରଖିବ। ଏଇଠି ଦେଖ AU, ଏଟା କଣ ଲେଖା ହେଇଛି? AU। ସୁନା ଇଂଲିଶ ଆମେ ଜାଣିଛେ ଗୋଲ୍ଡ ନୁହେଁ? ଗୋଲ୍ଡର AU କିଛି ନାହିଁ, କିନ୍ତୁ ଏଟା AU କାହିଁକି ଲେଖା ହେଲା ନା, ପ୍ରକୃତରେ ଯେତେବେଳେ ଏଇ ନାମ ଗୁଡାକ ଦିଆଯାଉଛି, ଏହା ଇଂଲିଶ ଶବ୍ଦରୁ ବା ଇଂରାଜୀ ଶବ୍ଦରୁ ନୁହେଁ, ଏହା ଲାଟିନ ଶବ୍ଦରୁ ସୃଷ୍ଟି ହେଇଥାଏ। ଏହାର ନାମ ହେଉଛି ଏରମ, AURUM, ଏରମ। ତେଣୁ ଏଇଟାକୁ AU ଲେଖା ହେଲା। ଏମିତି ଏମାନଙ୍କର ନାମକରଣ ଲାଟିନ ଶବ୍ଦରୁ କରାହେଇଛି। ଏଥର ବୁଝିଗଲା ପରମାଣୁର ପ୍ରତୀକ ଜାଣିଲ। ବର୍ତ୍ତମାନ ଆମେ ଦେଖିବା ମୌଳିକର ସେମିତି ସଂକ୍ଷିପ୍ତ ନାମ ଯେଭଳି ଜାଣିଲ, ଯୌଗିକର ସଂକ୍ଷିପ୍ତ ନାମ। ଯୌଗିକ ପଦାର୍ଥର ସଂକ୍ଷିପ୍ତ ନାମକୁ କୁହାଯାଉଛି ସଂକେତ। କଣ କୁହାଯାଏ? ସଂକେତ। ଯୌଗିକ ପଦାର୍ଥର ସଂକ୍ଷିପ୍ତ ନାମ ପ୍ରଥମରେ ଗୋଟେ କହିଥିଲ ଜଳ, ନୁହେଁ କି? ଜଳର ସଂକେତ ହେଉଛି H2O। ଏଠି ଉଦ୍ଜାନର ଦୁଇଟି ପରମାଣୁ ଏବଂ ଅମ୍ଳଜାନ ଗୋଟିଏ ପରମାଣୁ, ତମକୁ ଏଠି ଚିତ୍ରରେ ଦେଖେଇଥିଲି। ସେମିତି ଲୁଣ ସୋଡିୟମ କ୍ଲୋରାଇଡ, ସୋଡିୟମ ଏବଂ କ୍ଲୋରିନ ଏ ଦୁଇଟି ମୌଳିକ ମିଶିକି ଲୁଣ ତିଆରି ହେଇଛି ବା ଲୁଣ ଏକ ଯୌଗିକ ପଦାର୍ଥ, ଏ ଦୁଇଟି ମୌଳିକରେ ତିଆରି ହେଇଛି, ତାର ସଂକେତ ହେଲା NaCl, ଜଳର H2O। ସେମିତି ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳର CO2। ଏଠି କାର୍ବନ ଗୋଟିଏ ମୌଳିକ, O2 ଅମ୍ଳଜାନ ର ଦୁଇଟି ପରମାଣୁ, କାର୍ବନର ଗୋଟିଏ ପରମାଣୁ ମିଶିକି ହେଉଛି ଅଙ୍ଗାରକାମ୍ଳ। ଦେଖିବ ତମେ ଯେତେବେଳେ ପ୍ରତୀକ ପଢୁଥିବ, ସେଠି ଗୋଟେ ଅଛି C ଛୋଟ O, small ଓ ଯେତେବେଳେ ହଉଛି ସେଟା ହବ କୋବାଲ୍ଟର ପ୍ରତୀକ, କିନ୍ତୁ C ବଡ ଓ ଯେତେବେଳେ ଲେଖିବ ସେତେବେଳେ ସେଟା ହେଇଯିବ କାର୍ବନ ମନୋକ୍ସାଇଡ। ଦୁଇଟା ଯାକ ବଡ ଅକ୍ଷର ହବ ସେତେବେଳେ ସେଟା ହବ କାର୍ବନ ମନୋକ୍ସାଇଡ। ଏଟା ହେଲା କାର୍ବନ ଡାଇଅକ୍ସାଇଡ। ଠିକ ଅଛି, ବର୍ତ୍ତମାନ ମୁଁ ତୁମକୁ ଆଉ କିଛି ଗୁଡାକ ସଂକେତ ଦେଖାଉଛି, ତମେ ସେଗୁଡାକ ପ୍ରାକ୍ଟିସ କରିବ। Sulphur dioxide SO2, ammonia NH3, baking soda NaHCO3, ମାନେ ସୋଡିୟମର ଗୋଟେ ପରମାଣୁ, ହାଇଡ୍ରୋଜେନର ଗୋଟେ ପରମାଣୁ, କାର୍ବନର ଗୋଟେ ପରମାଣୁ, ଅକ୍ସିଜେନର ତିନିଟା ପରମାଣୁ ମିଶିଲେ ହବ ବେକିଂ ସୋଡା। ସେମିତି କଷ୍ଟିକ ସୋଡା କେମିତି ହବ? ସୋଡିୟମ, ଅକ୍ସିଜେନ ଏବଂ ହାଇଡ୍ରୋଜେନ ଏ ତିନୋଟି ରାସାୟନିକ ପ୍ରତିକ୍ରିୟା କରି ତିଆରି କରେ କଷ୍ଟିକ ସୋଡା। ସେମିତି caustic potash KOH, limestone CaCO3, calcium carbonate, ଚୂନ ପାଣି CaOH whole 2, sulphuric acid H2SO4, nitric acid HNO3, ଚିନି C12H22O11, ଗ୍ଲୁକୋଜର ସଂକେତ C6H12O6। ଏ ସଂକେତ ଗୁଡ଼ିକ ପ୍ରାକ୍ଟିସ କରିବ। ଠିକ ଅଛି? ସଂକେତ ବିଷୟରେ ଜାଣିଲ, ପ୍ରତୀକ ବିଷୟରେ ଜାଣିଲ, ଅଣୁ ପରମାଣୁ ବିଷୟରେ ମଧ୍ୟ ଜାଣିଲ।